ଛି, ଆଜି ପୋକା ବାଇଗଣରେ ଖାଲି ତରକାରୀ ହେଇଛି, ଅସନା ଲାଗୁଛି। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ମୁଁ ଓଡ଼ିଆ ମା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ୍ ଓଡ଼ିଆ ମା ବ୍ଲଗ୍ସ ଟୁକୁ। ସାଙ୍ଗମାନେ, ଆଜି ତ ପୁଅର ବାର୍ଥଡ଼େ ଜୁନ୍ 22 ତାରିଖରେ ପଡ଼ିଲା ତିଥି ଅନୁସାରେ। ତ ଏଇ ଡ୍ରେସ୍ଟା ପୁଅ ପିନ୍ଧିଲା। ତ ମୋର ଦେହ ଭଲ ନଥିଲା, ମୁଁ କୌଣସି ଭିଡ଼ିଓ ସୁଟ୍ କରିନି, ବ୍ଲଗିଂ କଲିନି ଆଜି, କାହିଁକିନା ବହୁତ କଷ୍ଟ, ବହୁତ ସିରିୟସ୍ ଦେହ ଖରାପ ହେଇଥିଲା। ଆପଣମାନେ ବିଶ୍ୱାସ କରିପାରିବେନି, ଏମିତିକା ପେନ୍ ଆଉ ଏମିତି କନଷ୍ଟିପେସନ୍ ହେଇଥିଲା। Only blood and blood, half ବାଲ୍ଟିରୁ ଅଧିକା ଆହୁରି ବ୍ଲଡ଼୍ ସବୁ ଗଲା। ତ ମୋ ବଡ଼ି ପୁରା ୱିକ୍ ହେଇଯାଇଥିଲା, ମୁଁ କିଛି କରିପାରିନଥିଲି। ବହୁତ କଷ୍ଟରେ ଯାଇକି ଖେଚେଡ଼ି ଆଉ ଭଜା, ତ ପୂଜା ତ ବନ୍ଦ ହେବନି, ଖେଚେଡ଼ି ଭଜା କରିକି ପୂଜା କରିଦେଲି। ତ ସେଇଆକୁ ସମସ୍ତେ ଖାଇଲେ। ଏଇଟା ଭଉଣୀ ଘର ଶ୍ରାଦ୍ଧ ହେଇଥିଲା, ସବୁ ଆଇଟମ୍ ଦେଇଥିଲେ ତାଙ୍କର। ପୁଅ କିଛି ପକୋଡ଼ି ଛାଣିଥିଲା, ପକୋଡ଼ି ଛଣାଛଣି କଲେ, ସବୁ ଖାଇଲେ। ଆଉ ଆମ୍ବ ତ ଏମିତି ଥିଲା, ଆମ୍ବ କଦଳୀ ଯାହା ଯେମିତି ଖାଲି କଳସ ବସେଇକି ଟିକେ ପୂଜାବିଧି ଏମିତି କରିଦେଲି। ତ ମୁଁ ବିଶେଷ କିଛି କରିପାରିଲିନି, ବହୁତ କଷ୍ଟ ହେଉଥିଲା ସାଙ୍ଗମାନେ ମୋତେ। ଟିକେ କଳସ ତ ବସେଇକି ପୂଜା କରିବାକୁ ପଡ଼ିବ, ସେଥିପାଇଁ ଏମିତି ଟିକେ କରିଦେଲି। ପୁଅର ଫଟୋଟା ଦେଖନ୍ତୁ। ରାତିରେ ହଜବେଣ୍ଡ ଏ ତରକାରୀ କରିଥିଲେ, ସେ ତ କିଛି କରିବା ଅବସ୍ଥାରେ ହିଁ ନାହାନ୍ତି। ଏଇ ତରକାରୀରେ ସାଙ୍ଗମାନେ ସେ ଖାଲି ପୋକା ବାଇଗଣ କାଟିକି କରିଛନ୍ତି, ମୋତେ ଅଶାନ୍ତି ଲାଗୁଛି, ଖାଇବାକୁ ଘୃଣା ଲାଗୁଛି। କ'ଣ କରିବି ଦେଖିବା। ଏଟା କରିଦେଲେ ତ ପିଆଜ ଚକୁଳି ମୁଁ ଯାଇକି କରିଦେଲି। ଏଟା ଅଟାରେ ପିଆଜ ଚକୁଳି ଆମେ କରିଦେଲୁ ମା ପୁଅ ମିଶିକି। ଏଇସବୁ ଜିନିଷ ରାତିରେ ସମସ୍ତେ ଖାଇଦେଲୁ। ତ ବହୁତ କଷ୍ଟ ହେଉଥିଲା, ମୁଁ କିଛି ବି ବ୍ଲଗିଂ ଆଜି କରିପାରିନଥିଲି। ସାଙ୍ଗମାନେ ଦେଖନ୍ତୁ, ଏଇସବୁ ଖାଦ୍ୟ ଆମେ ଖାଇବା ପାଇଁ ବାଢ଼ିକି ଆଣିଛୁ, ଖାଇବୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଲାଷ୍ଟରେ ପୁଣି ସେଇ ତରକାରୀ ତ ଖାଇବାକୁ ବାଧ୍ୟ, ଖାଇବି, କିଛି ତ କରିପାରିବିନି। ଅସନା ଲାଗିଲେ ବି ଆଉ କ'ଣ କରାଯିବ, ଖାଇବା। ଆମ୍ବଟା କାଟି ନଥିଲି, ପୁଅକୁ ଛୁରୀ ମାଗିଲି, ମୁଁ ସେଇଠି ବସିକି ଟେବୁଲ୍ ଉପରେ ପାଖରେ କାଟିଦେଲି ଆମ୍ବ। ପୁଅ ପାଇଁ କିଛି ରଖିବି, ମୁଁ କିଛି ନେଇକି ଖାଇଲି। ତ ତରକାରୀ ହଜବେଣ୍ଡ ବହୁତ ଟେଷ୍ଟି ତରକାରୀ କରିଥିଲେ, ବହୁତ ଟେଷ୍ଟ ଭଲ ହେଲା ସେ। ସାଙ୍ଗମାନେ, ଆଜି ସକାଳ ଠାରୁ ରାତି ଆସିଗଲାଣି, ମୁଁ ବହୁତ ସାରା କାମ କଲାଣି, ମୋ ଦେହ ବହୁତ ଖରାପ ହେଇଗଲାଣି, ବହୁତ କରିବନି, ଅସୁବିଧା ଅଛି। ପୁଣି ଆଜି ରାତିରେ ବି ଖା ପିଅ ସରିଲା ପରେ ସବୁ ବାସନକୁସନ ମଜାମଜି କରି, ଗ୍ୟାସ୍ ପୋଛିକି, ରୋଷେଇ ଘର ପୁରା କ୍ଲିନ୍ କରିକି ଆସିବାକୁ ପଡ଼ିବ। ମୋତେ ତ ସେମିତି ଭଲ ଲାଗେନି, ସଫାସୁତୁରା ପରିଷ୍କାର ବି ରଖିଲେ ସୁନ୍ଦର ଭଲ ଲାଗେ। ସାଙ୍ଗମାନେ, ଏବେ ତ ସେ ତରକାରୀ ସବୁ ଖାଇସାରିଲି, ମୋତେ ତ ଅସନା ଲାଗୁଛି। ମୁଁ ପୁରା ନାକ ଟେକିକି, ହାତ ଟେକିକି, ବାପରେ ଯେମିତି ହେଲି। ମୋତେ ଦେଖିକି ତ ହଜବେଣ୍ଡ ବହୁତ ରାଗିଗଲେ ଆଉ କହିଲେ, ଏତେ ଭଲ ତରକାରୀ ହେଇଥିଲା, ଖାଇଲୁ ତ, ପୁଣି କାହିଁକି ଏମିତି ହେଉଛୁ? ତ ବଢ଼ିଆ ଟେଷ୍ଟି ତରକାରୀ କରିଥିଲେ, ଖାଲି ବାଇଗଣ ପୋକା ଥିଲା, ତ ମୋତେ ସେଥିପାଇଁ ଭଲ ଲାଗିଲାନି। ଭିଡ଼ିଓଟା ସାଙ୍ଗମାନେ ଏଇଠି ଏଣ୍ଡ କରିଦେଉଛି, ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।